ଆସନ୍ତାକାଲି ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବଜେଟ୍ ଉପସ୍ଥାପନ କରିବେ। ଏହି ବଜେଟ୍ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ ଏବଂ ଐତିହାସିକ ମଧ୍ୟ। ସମସ୍ତଙ୍କର ଆଶା ରହିଛି ଏହି ବଜେଟ୍ରୁ। ଡିମନିଟାଇଜେସନ ପରେ, ବିମୁଦ୍ରାକରଣ ପରେ ଯେତେବେଳେ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, କେଉଁ ବର୍ଗ ପାଇଁ ଅରୁଣ ଜେଟଲୀ କ'ଣ ରଖିବେ, ବଜେଟ୍ ବ୍ୟବସ୍ଥାରେ କ'ଣ ପ୍ରାବଧାନ କରିବେ, ତା ଉପରେ ନଜର ରହିଛି। ମୌସୁମୀ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରରେ କିଛି ବ୍ୟକ୍ତିଙ୍କ ସହିତ, ଯେଉଁମାନଙ୍କ ସହିତ ଆଲୋଚନା କରିବେ ଯେ ବଜେଟ୍ରୁ ଏହି ବର୍ଗର ଲୋକମାନେ କ'ଣ ଚାହୁଁଛନ୍ତି। ମୌସୁମୀ, ପ୍ରକୃତରେ ଜନସାଧାରଣ କ'ଣ ଆଶା ରଖୁଛନ୍ତି ବଜେଟ୍ରୁ ଏବଂ କେଉଁ କେଉଁ କ୍ଷେତ୍ର ପାଇଁ ସେମାନଙ୍କର ଆଶା କ'ଣ ରହିଛି?
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଆସନ୍ତାକାଲି ଆସୁଛି କେନ୍ଦ୍ରୀୟ ବଜେଟ୍। ତେବେ ଏଥରକ ବଜେଟ୍ରେ ଓଡ଼ିଶା ପାଇଁ କେତେ ଟଙ୍କା ରହିବ, ଏଥରକ ବଜେଟ୍ରେ ଓଡ଼ିଶାରେ ଗରିବୀ ହଟିବା ପାଇଁ କିଛି ପ୍ରୟାସ କରାଯିବ ନାହିଁ, ତେବେ କ'ଣ ରହିଛି ଓଡ଼ିଶାର ସାଧାରଣ ଲୋକଙ୍କର ଆଶା ଏହି ବଜେଟ୍ ଉପରେ, ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, ବିମୁଦ୍ରାକରଣ ଯେଉଁ ଚାଲିଥିଲା, ବିମୁଦ୍ରାକରଣ ସମୟରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ହନ୍ତସନ୍ତ ହୋଇଥିଲେ। ଏହି ବଜେଟ୍ରେ ମୋଦି କିଛି ଏପରି କରିବେ କି କେହି ଅସୁବିଧାରୁ ଭରଣ କରିପାରିବେ, ଭରଣ ପୋଷଣ କରିପାରିବେ ସାଧାରଣ ଜନତା? କ'ଣ ଲାଗୁଛି ଆପଣଙ୍କୁ?
ଏମିତି ତ ବହୁତ ସରକାର ଆସିଲେଣି, ବହୁତ ବଜେଟ୍ ତିଆରି କରୁଛନ୍ତି, ଲୋକଙ୍କ ହିତରେ ବୋଧେ କିଛି ଲାଗୁନି। ସେଇ ଉପରବାଲାଙ୍କ ହିତରେ ସବୁ ତ ଚାଲିଛି, ଆଉ ଲୋକଙ୍କ ହିତ ଗଲା ଭଳିଆ ବଜେଟ୍ ମୋଦି କ'ଣ କରିପାରିବେ, ଏ ବିଶ୍ୱାସ କାହିଁ ଆମମାନଙ୍କର ଆଉ ନାହିଁ।
ଆପଣ ଲାଗୁଛି ଏତେ ଦିନ ଧରି ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ସାଧାରଣ ଜନତା, ଏଟିଏମ୍ ଆଗରେ, ବ୍ୟାଙ୍କ ସାମ୍ନାରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିଥିଲା, ତ ବଜେଟ୍ରେ ସେମିତି କିଛି ଐତିହାସିକ ଜିନିଷ ରଖିବେ ମୋଦି ସରକାର କି ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେବେନି, ଓଡ଼ିଶାରୁ ବିଶେଷ କରି ଗରିବୀ ହଟିବ?
ତ ଟଙ୍କା ଗୁଡ଼େ କଲେକ୍ସନ ହେଇଛି, ତେଣୁ ଖର୍ଚ୍ଚ କରିବା ତାଙ୍କ ଉପରେ ନିର୍ଭର କରେ। ସେ ମନୋଭାବ ତାଙ୍କର ରହିବା ଦରକାର। ଜେଟଲୀ ସାହେବ କ'ଣ ଚିନ୍ତା କରିଥିବେ କି ମୋଦି ସାହେବ କ'ଣ, କାହିଁକି ଏମିତି କିଛି କୌଣସି ପୂର୍ବ ଯେତେ ବଜେଟ୍ ବି ଯାଇଛି ତାର ସୁଫଳ କେବେ ଜନତାଙ୍କୁ ମିଳିନି।
ତେବେ ଆସନ୍ତୁ ଆଉ କିଛି ଯୁବବର୍ଗଙ୍କ ସହ ଆଲୋଚନା କରିବା। ସାର୍, ଦେଖାଯାଉଛି କି ଗରିବୀ କଥା ପଡ଼ିଲେ ଓଡ଼ିଶା ନା ପ୍ରଥମରେ ଆସେ, ଓଡ଼ିଶାକୁ ଗରିବୀ ରାଜ୍ୟ କୁହାଯାଏ। ବିଶେଷ କରି ଏଠି ଯୁବବର୍ଗଙ୍କ ପାଇଁ ରୋଜଗାର ସେମିତି କିଛି ସଂସ୍ଥା ନାହିଁ। ଏଠି ପାଠ ପଢ଼ିକି, ବିଶେଷ କରି ଇଞ୍ଜିନିୟରିଂ କଥା କୁହନ୍ତୁ, ପାଠ ପଢ଼ିକି ଲୋକ ବାହାର ଷ୍ଟେଟକୁ ଯାଉଛନ୍ତି କିମ୍ବା ଦାଦନ ଖଟିବାକୁ ବି ବାହାର ଦେଶକୁ ଯାଉଛନ୍ତି। କ'ଣ କହିବେ, ବଜେଟରେ ଏମିତି କିଛି ରହିବ ଯୁବବର୍ଗଙ୍କ ପାଇଁ, କ'ଣ ଆଶା ରଖୁଛନ୍ତି ଆପଣ?
ଆମେ ତ ଆଶା ରଖୁଛୁ ବହୁତ କିଛି, କିନ୍ତୁ ହେଲେ ଡିପେଣ୍ଡ କରୁଛି କି ମୋଦିଙ୍କ ଉପରେ, ମୋଦିଜୀଙ୍କ ଉପରେ, ମୋଦି ଆମ ପାଇଁ କ'ଣ କରିବେ। କାରଣ ଓଡ଼ିଶା ଏବେ ଗରିବୀର କଲେ ବିହାର ପରେ ପରେ ଓଡ଼ିଶା ହିଁ ଆସୁଛି। ଓଡ଼ିଶା ପାଇଁ କିଛି ନାହିଁ। ଆମେ ଇଞ୍ଜିନିୟରିଂ ପିଲା କି ଯେକୌଣସି ବର୍ଗ ପିଲା କଲା ପରେ ଯାଉଛନ୍ତି ବାଙ୍ଗାଲୋର, ମୁମ୍ବାଇ, ପୁନେ ଖଟିବା ପାଇଁ। କ'ଣ ପାଇଁ? କାରଣ ଓଡ଼ିଶା କିଛି ଇଣ୍ଡଷ୍ଟ୍ରି ନାହିଁ। ଆମେ ଆଶା କରୁଛୁ କି ମୋଦିଜୀ ଆମ ଓଡ଼ିଶାକୁ ଦେଖନ୍ତୁ, ଓଡ଼ିଶା ପାଇଁ କିଛି କରନ୍ତୁ ଭଲ କାମ।
ଗୋଟେ ଯୁବବର୍ଗ ହିସାବରେ ଆପଣ କ'ଣ ଚାହୁଁଛନ୍ତି, ଏଥର ବଜେଟରେ ଯୁବବର୍ଗ ପାଇଁ କ'ଣ ରହିଲେ ଆପଣମାନେ ଖୁସି ହେଇପାରିବେ?
ଚାହୁଁଛି କି ଓଡ଼ିଶାରେ ଟେକ୍ନୋଲୋଜି ଉପରେ କିଛି କାମ ହଉ, କିଛି ନୂଆ ନୂଆ କମ୍ପାନୀ ଖୋଲୁ, ଯେଉଁଠିକି ଆମ ଓଡ଼ିଶା ପିଲା ଓଡ଼ିଶାରେ ପଢ଼ିକି ଓଡ଼ିଶାରେ ହିଁ କାମ କରନ୍ତୁ, ବାହାରକୁ ବାହାରକୁ ନ ଯାଆନ୍ତୁ।
ଆଚ୍ଛା, ସେ ଯେଭଳି ଭାବେ କହୁଥିଲେ କି ମୁମ୍ବାଇ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ଏସବୁ ବିଜନେସର ହବ୍ କିମ୍ବା IT sector hub କଥା କୁହନ୍ତୁ, ଓଡ଼ିଶା କିମ୍ବା ଭୁବନେଶ୍ୱର, କଟକ ଯେଉଁ ଟ୍ୱିନ୍ ସିଟି ରହିଛି, ଏଭଳି ଜିଲ୍ଲା ବା ଟ୍ୱିନ୍ ସିଟି ସେଭଳି ଷ୍ଟେଟକୁ ଯାଇପାରିବ କି? କ'ଣ ଚାହୁଁଛନ୍ତି ଆପଣ?
Obvious, it's an obvious ଯେ ଓଡ଼ିଶା ବି ସେ ଜାଗାକୁ ଯାଇପାରିବ, ବଟ୍ ଡିପେଣ୍ଡସ୍ କି ଗଭର୍ଣ୍ଣମେଣ୍ଟ ସେ ଦିଗରେ କ'ଣ କରୁଛି। ଆଉ IT sector ହଉ, ଇଣ୍ଡଷ୍ଟ୍ରିଆଲ ସେକ୍ଟର ହଉ, ଏଭିଏସନ୍ ସେକ୍ଟର ହଉ, ଏସବୁ ଜିନିଷରେ ଟିକେ ଗଭର୍ଣ୍ଣମେଣ୍ଟକୁ ବି ମାନେ ପୁଶ୍ ଦରକାର। Not that କି common man government, common man ହିଁ ହିରୋ, ଯିଏକି ଗଭର୍ଣ୍ଣମେଣ୍ଟ କରୁଛି ସେଇଟା ସେଣ୍ଟରରେ।
କ୍ଷେତ୍ରରେ କିଛି ବିକାଶ ଚାହୁଁଛନ୍ତି କି ଆପଣ?
ଡିଜିଟାଲାଇଜେସନ ତ ହେଉଛି, ଧୀରେ ଧୀରେ ଏଜୁକେସନ ସେକ୍ଟରରେ ବି ବଢ଼ୁଛି, ବଟ୍ ଗାଁ ଗୁଡ଼ାକରେ ଯେଉଁଟା ପହଞ୍ଚିବା କଥା ସେଗୁଡ଼ା ପହଞ୍ଚି ପାରୁନି। ଆଜିକାଲି ଆମେ ଏଭ୍ରିଡେ ଆମେ ନ୍ୟୁଜ୍ରେ ଦେଖୁଛୁ ଯେ ମାନେ ଗାଁ ଗୁଡ଼ାର ଏଜୁକେସନାଲ କଣ୍ଡିସନ ସେ ଯାଏ ଡେଭଲପ୍ ହେଇନି। So that thing should be looked forward.
ଆପଣ ଶୁଣୁଥିଲେ ଏଥର ସାଧାରଣ ଲୋକଙ୍କ ଠାରୁ, ଯୁବବର୍ଗଙ୍କ ଠାରୁ ସେମାନେ ରୋଜଗାର ଚାହୁଁଛନ୍ତି, ରୋଜଗାର ସଂସ୍ଥା ଓଡ଼ିଶାରେ ଅଧିକ ଖୋଲୁ, ବେରୋଜଗାରୀ ହଟୁ, ଓଡ଼ିଶାରେ ଯେଉଁ ସ୍ମାର୍ଟ ସିଟି କୁହାଯାଉଛି କେବଳ ସ୍ମାର୍ଟ ସିଟି ନାମକୁ ମାତ୍ର ନ ରହିଯାଉ, ଭୁବନେଶ୍ୱର ସେଭଳି ଭାବେ ସ୍ମାର୍ଟ ହଉ, ଭୁବନେଶ୍ୱର ଡେଭଲପମେଣ୍ଟ କରୁ। ତେବେ ବିଶେଷ କରି ଶିକ୍ଷା କ୍ଷେତ୍ର କଥା ଯଦି କହିବା, ଯୁବବର୍ଗମାନେ ଶିକ୍ଷା କ୍ଷେତ୍ରରେ ଅଧିକ ଉନ୍ନତି ଚାହୁଁଛନ୍ତି, ସେଥିପାଇଁ ବଜେଟରେ ଅଧିକ ଅର୍ଥ ଆସୁ, ଶିକ୍ଷାର ବିକାଶ ହେଇପାରୁ, ଓଡ଼ିଶାର ବିକାଶ ହେଇପାରୁ, ଓଡ଼ିଶାର ବେରୋଜଗାରୀ ହଟୁ, ଦାଦନ ଖଟିବା ପାଇଁ କିମ୍ବା ଅନ୍ୟ ସେକ୍ଟରରେ ଜବ୍ କରିବା ପାଇଁ ଓଡ଼ିଶାରୁ ବାହାରକୁ ଯେଉଁ ପିଲାମାନେ ଯାଉଛନ୍ତି ସେମାନେ ବାହାରକୁ ନ ଯାଆନ୍ତୁ, ତାଙ୍କ ପାଇଁ ଭଲ ଭଲ ସଂସ୍ଥା ଓଡ଼ିଶାରେ ଖୋଲିପାରୁ, ଏଭଳି ଯୁବବର୍ଗଙ୍କର ଆଶା ରହୁଛି। ଏଥର ବଜେଟରେ ମୋଦି ଏଭଳି କିଛି ଜିନିଷ ଆଣନ୍ତୁ ଯୋଉଟାକି ଯୁବବର୍ଗ ପାଇଁ ଅଧିକ ହିତକର, ଅଧିକ ଲାଭଦାୟକ ହେଇପାରିବ। ସ୍ୱୟଂ ପ୍ରକାଶ।
ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଭୁବନେଶ୍ୱରରୁ କିଛି ଜନସାଧାରଣଙ୍କ ସହିତ ଉପସ୍ଥିତ ଥିଲେ। ନଜର ରହୁଛି ଯେ ଅରୁଣ ଜେଟଲୀଙ୍କର ବଜେଟ୍ ପିଢ଼ିରୁ କ'ଣ ବାହାରିବ। ସବୁ କ୍ଷେତ୍ର ପାଇଁ ମୋଦି ଏବଂ ଅରୁଣ ଜେଟଲୀ କିଛି ଏଭଳି କୁହୁକ ଝଡ଼ି ଧରିବେ କି, ସମସ୍ତଙ୍କୁ ଖୁସି କରିପାରିବେ କି? ଆଗକୁ ନିର୍ବାଚନ ଆସିବାକୁ ଯାଉଛି, ଡିମନିଟାଇଜେସନର ପ୍ରଭାବ ରହିଛି। ଏହି ଦୁଇଟି ଭିତରେ ସାମଞ୍ଜସ୍ୟ ରଖି ଗୋଟିଏ ଭଲ ବଜେଟ୍ ଆଶା କରିପାରିବ କି ଯେ ସବୁ ବର୍ଗ ଏବଂ ସବୁ ଲୋକ ଖୁସି ହୋଇପାରିବେ?